ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଏଠି ଦେଖନ୍ତୁ, ଫଟାଫଟ ଯେଉଁ ଲଞ୍ଚର ପ୍ରିପାରେସନ୍ କରିକିନା ମୁଁ କଦଳୀ ଆଳୁ ଯେଉଁଟା ଭଜା କରୁଛି ଆଉ ସୋରିଷ ମସଲା ସେଇଟା ବାଟିକି ରଖିଦେବି। ଯେବେ ମୁଁ ସୋରିଷ ମସଲାର କିଛି ବି ମାନେ ତରକାରୀ ବଗେରା ବନାଏ ଫ୍ରେଣ୍ଡସ୍, ଆଗେ ନା ଯେଉଁ ଗୋଟା ସୋରିଷକୁ ମୁଁ ଶୁଖିଲା ମାନେ ଗୁଣ୍ଡ କରି ନିଏ ଗ୍ରାଇଣ୍ଡର କପ୍ରେ। ସେମିତି ଯଦି ଆପଣ ଗୁଣ୍ଡ କରୁଛନ୍ତି ନା, ଆପଣଙ୍କ ସୋରିଷ ମସଲା ଯେଉଁ ପୁରା ମାନେ ଫାଇନ୍ ପେଷ୍ଟ ହେଇଯିବ ଫ୍ରେଣ୍ଡସ୍, ବହୁତ ପତଳା ହେଇକି ହେବ। ଯେଉଁଟା କୁହନ୍ତି ଚିକଣାସା ପେଷ୍ଟ, ସେଇଟା ହିଁ ବନିବ। ତ ଦେଖନ୍ତୁ, ମସଲା ବି ବାଟିକି ରଖିଦେଲି। ଆଗେ ପାଉଡ଼ର ବନେଇଦେଲି ସୋରିଷକୁ, ତାପରେ ସେଥିରେ ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର, ଆପଣ ଶୁଖିଲା ଲଙ୍କା ବି ଦେଇକି ବାଟି ପାରିବେ। ଏମିତି ଦେଲେ ଗ୍ରେଭି ବହୁତ ମୋଟା ହେବ। ଆଉ ଲୁଣ ଡବାରୁ ମୋର ଲୁଣ ସରିଯାଇଥିଲା। ଯେତେବେଳେ ମୋର ମସଲା ଡବାରୁ କିଛି ବି ମସଲା ସରିଯାଏ ଫ୍ରେଣ୍ଡସ୍, ମୁଁ ସେ ମସଲା ଡବାକୁ ଧୋଇକି ଖରାରେ ଶୁଖେଇକି ତାପରେ ଯାଇକି ମୁଁ ଯାହା ବି ହେଲେ ମସଲା ପୁରାଏ। ଆଉ ଏଠି ଦେଖନ୍ତୁ, ଲୁଣ ପ୍ୟାକେଟ୍ ଖୋଲିକି ଲୁଣ ଡବାରେ ପୂରେଇ ଦେଲି ଆଉ ସେଥିରେ ନା ତିନି ଚାରିଟା ଲବଙ୍ଗ ପକାଇଦେଲି, କାରଣ ବର୍ଷା ଦିନ ନା, ଲୁଣ ପାଣି ହେଇଯାଏ, ସେଥିରେ ମଏଶ୍ଚର ଆସିବ। ସେଥିପାଇଁ ଆପଣ ଲବଙ୍ଗ ପକାଇଦେବେ, ଦେଖିବେ ଲୁଣରୁ ଜମା ବି ମଏଶ୍ଚର ଯେଉଁଟା ଲୁଣ ଜମା ହେବନି କି ସେଥିରୁ ପାଣି ବାହାରିବନି। ଆଉ ଏବେ ମୋର ମନେ ପଡ଼ିଗଲା, ଆରେ ୱାସିଂ ମେସିନ୍ରେ ମୁଁ କପଡ଼ା ପକାଇଥିଲି। ଗାଧେଇକି ତ ଏମିତି ମୋ ହାତରେ ଯାହା ବି କପଡ଼ା ଥିଲା ନା, ଧୋଇକି ଛାତ ଉପରେ ଶୁଖେଇକି ଆସିଯାଇଥିଲି। ଆଉ କାଲି ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ ଯେଉଁ ବେଡ଼ସିଟ୍, ପିଲୋ କଭର୍ ବଗେରା ବାହାରିଥିଲା, ବହୁତ କିଛି କପଡ଼ା ଥିଲା ଫ୍ରେଣ୍ଡସ୍ କାଲିକାର ବି। ତ ତାକୁ ସବୁ ୱାସିଂ ମେସିନ୍ ଭିତରେ ମୁଁ ପୂରେଇ ଦେଇଥିଲି। ମୋର ମନେ ନାହିଁ, କାହିଁକିନା ବହୁତ ଦିନ ହେଲାଣି ମୁଁ ୱାସିଂ ମେସିନ୍ ଚଲାଉନି। ଡରିକି ଫ୍ରେଣ୍ଡସ୍ ମୁଁ ଚଲାଉନି, କାହିଁକିନା ମଝିରେ ଥରେ ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ସେତେବେଳେ ଏତେ ଜୋରେ ଲାଇଟିଂ ବଗେରା ହେଲା ହାଇ ଭୋଲ୍ଟେଜ୍ ପାଇଁ, ତ ମୋର ଯେତେ ବି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ପୋଡ଼ି ଜଳି ପୁରା ନଷ୍ଟ ହୋଇଯାଇଛି ଫ୍ରେଣ୍ଡ। ସେଇ ଡରରେ ନା ମୁଁ ୱାସିଂ ମେସିନ୍ ଚଲାଉନଥିଲି। ତ ଏବେ ଦେଖି ଦେଖିକି ୱାସିଂ ମେସିନ୍ ଟିକେ ଚଲେଇକି ଆସିଲି, କାହିଁକିନା ଫ୍ରେଣ୍ଡସ୍ ବହୁତ କପଡ଼ା ହେଇଗଲା ଆଉ ମୁଁ ଫେର ସକାଳେ ବି ଧୋଇଛି, ସେଥିପାଇଁ ମୋର ଆଉ ସାହସ ହେଲାନି। ଆଜି ବି ବହୁତ ସାରା ମୋର କାମ ଅଛି। ଯଦି ଆପଣ ଟିକେ ବୁଝି ବିଚାରି କାମ କରୁଛନ୍ତି, ତାହେଲେ ଘର ଆଉ ବାହାର କାମ ଆପଣ ଏକା ସମୟରେ କମ୍ପ୍ଲିଟ୍ କରିପାରିବେ। ତ ଜୟକୁ ବି ମୁଁ ଟିକେ ଡ୍ରେସ୍ ବଗେରା ପିନ୍ଧିକି ରେଡ଼ି କରିଦେଲି, କାହିଁକିନା ଜୟର ନା ଆଜି ମୁଁ ଜୟକୁ ମାନେ ସେଲୁନ୍ ନେଇକି ଯିବି, ତାର ଚୁଟି କାଟିବାର ଅଛି ଫ୍ରେଣ୍ଡସ୍, କାହିଁକିନା ପୂଜା ଫେରେ ଷ୍ଟାର୍ଟ ହେଇଯିବ। ଆଉ ଆମ ଘରେ କ'ଣ ହୁଏ କି ପୂଜା ଷ୍ଟାର୍ଟ ହେଲେ ନା ଆପଣ ଆଉ ଦାଢ଼ି ଯେଉଁ ଦାଢ଼ି ଘରିକା ବନାନ୍ତି ୟା ଚୁଟି ବଗେରା କାଟନ୍ତି, ସେଇଟା ଆଉ କରିପାରିବେନି। ତ ସେଥିପାଇଁ ମୁଁ ତାକୁ ନେଇକି ଯିବି। ଆଉ ମୋର ତ ସେମି ଅଟୋମେଟିକ୍ ମେସିନ୍ ଫ୍ରେଣ୍ଡସ୍, ମୋର ନା ଫୁଲି ନୁହେଁ, ସେଥିପାଇଁ ମୋତେ ଟିକେ ଟାଇମ୍ ଦେବା ପାଇଁ ପଡ଼େ। ଦୁଇ ତିନି ଥର ମୁଁ ପାଣି ଯେଉଁ ୱାସିଂ ମେସିନ୍ର ପାଣିଟା ଡ୍ରେନ୍ ଆଉଟ୍ କରି କରିକି ପାଣି ଚଲେଇକି ତାପରେ କପଡ଼ା ଗୁଡ଼ା ତା ଭିତରେ ହିଁ ଧୋଇଦିଏ। ଆଉ ଦେଖନ୍ତୁ, ଦୁଇ ବାଲ୍ଟି କପଡ଼ା ମୋର ବାହାରିଲା। ମୁଁ ଭୁଲି ଯାଇଛି, ଏବେ କିଛି ଦିନ ହେଲାଣି ମୋର କିଛି ବି ଜିନିଷ ମନେ ରହୁନି, କାରଣ ଆପଣ ଯଦି ଟେନସନ୍ରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, ଦୁଃଖୀ ହେଉଛନ୍ତି, ତାହେଲେ ଆପଣ ସବୁ ଜିନିଷ ଫ୍ରେଣ୍ଡସ୍ ଭୁଲିଯିବେ। ଆଉ ସେଇଟା ତ ସ୍ୱାଭାବିକ ନା, ମୋ ପାଇଁ ସେଇଟା ସ୍ୱାଭାବିକ ଫ୍ରେଣ୍ଡସ୍, କାହିଁକିନା ମୋର ଲାଇଫ୍ ସମସ୍ତଙ୍କ ଲାଇଫ୍ଠୁ ବହୁତ ଅଲଗା ଫ୍ରେଣ୍ଡସ୍। ଧୀରେ ଧୀରେ କରିକି ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି, କାରଣ ଏଥିରେ କିଛି ବି ମୋର ଦେଖାବଟ ବ୍ଲଗ୍ ନୁହେଁ ଏଇଟା ଫ୍ରେଣ୍ଡସ୍। ରିଅଲ୍ ଲାଇଫ୍ ଯେଉଁଟା ଷ୍ଟୋରି ମୋର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟିଏ ମାନେ ସ୍ତ୍ରୀ ଲୋକ ପାଖରେ ଯଦି ତା ସ୍ୱାମୀ ନଥିବ, ତା ଛୁଆ ରହିନଥିବ, ସେ ଏକୁଟିଆ କେମିତି ଲାଇଫ୍ କାଟୁଛି, ସେଇଟା ସେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ପାଇଁ ବି ସେଇଟା ମାନେ ମୋଟିଭେସନାଲ୍ ବ୍ଲଗ୍ ହେବ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ମୋ ବ୍ଲଗ୍କୁ ଗୋଟେ ଲାଇକ୍ କରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ତାହେଲେ ମାନେ ସେଇଟା ମୋ ପାଇଁ ଇନ୍ସପାୟାର ହେବ ଆଉ ମୋତେ ବହୁତ ଖୁସି ଲାଗିବ, କାରଣ ଏଇ ଦୁଃଖକୁ ଭୁଲେଇବା ପାଇଁ ମୁଁ ବ୍ଲଗିଂ ଚ୍ୟାନେଲ୍ ଯେଉଁଟା ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ଆଉ ମୋର ବ୍ଲଗ୍ ମାଧ୍ୟମରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରିକି ଜଣେଇଲେ ମୁଁ ଟ୍ରାଏ କରିବି ଫ୍ରେଣ୍ଡସ୍ ଯେ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦୁଃଖ କ'ଣ ଫ୍ରେଣ୍ଡସ୍ ମୁଁ ଜାଣିଛି ଆଉ ସେଇଟା ମୁଁ ନିଜେ ହିଁ କାଟୁଛି। ଯେଉଁଟା ମୋ ଲାଇଫ୍ରେ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଛାତ ଉପର ରୁମ୍ଟା ବି ଝାଡ଼ୁ କରିକି ଆସିଲି। ମୋର ସେମିତି କିଛି ନାହିଁ ଯେ ଗାଧେଇ ସାରିଲା ପରେ ଏ କାମ କରିବିନି, ଗାଧେଇବା ପୂର୍ବରୁ ଏ କାମ କରିବି। ଫ୍ରେଣ୍ଡ, ଯେଉଁ ଜାଗା ମୋତେ ଟିକେ ଅସନା ମିଳିଯାଏ ନା, ସେ କାମରେ ମୁଁ ଲାଗିଯାଏ।
ଧୀରେ ଧୀରେ। ପଡ଼ିଯିବ, ପଡ଼ିଯିବ ବାବା। गाड़ी घुमाने के बाद जाना। आ जाओ, ले ऐसा बाबा। जय को लेके फ्रेंड्स मैंने अभी ना हेयर कटिंग के लिए जा रही हूँ। उसका बाल बहुत बड़ा बड़ा हो गया है, तो इसलिए गेट खोल के पहले से बैठ गया।
ବାବା, ଓହ୍ଲେଇ ଯାଅ। ବାବା, ଓହ୍ଲାଅ। ମୁଁ ଗାଡ଼ି ବୁଲେଇ ସାରେ, ତମେ ବସିବ। କ'ଣ ବସି? ଓହ୍ଲାଅ। ଏ ଗାଡ଼ି ହଲୁଛି, ପଡ଼ିଯିବ ବାବା। ଚାଲ, ଓହ୍ଲେଇ ପଡ଼। गिरोगे, गिरोगे, गिरोगे। ବାସ୍।
ଏଠି ଦେଖନ୍ତୁ, ଜୟକୁ ନେଇକି ଆସି ମୁଁ ସେଲୁନ୍ରେ ପହଞ୍ଚି ଯାଇଛି। ଠିଆ ହେବା ପାଇଁ ବି ଟିକେ ବି ଜାଗା ନାହିଁ, ଏତେ ଭିଡ଼। ମୁଁ ତ ଗୋଟେ ସାଇଡ଼୍ ଆପଣମାନଙ୍କୁ ଦେଖେଇଛି, କାରଣ ସେଲୁନ୍ ବଡ଼ ଅଛି ଆଉ ଏତେ ଭିଡ଼ ତା ଭିତରେ, ଏତେ ଭିଡ଼, ବାପରେ ବାପ, ଏମିତିକି ବାହାରେ ବି ଆପଣ ଠିଆ ହେଇପାରିବେନି ଫ୍ରେଣ୍ଡସ୍। ଯାହା ହଉ, ଛୋଟ ଛୁଆ ଦେଖିକି ସେ ଭାଇନା ଜଲ୍ଦି କାଟିଦେଲେ, ନାଇଁ ତ ମୋତେ ପୁରା ଲମ୍ବା ଲାଇନ୍ରେ ଠିଆ ହେବା ପାଇଁ ପଡ଼ିଥାନ୍ତା। ଆଉ ଫେର ମୁଁ ସେଲୁନ୍ରୁ ଆସିଲା ପରେ ଦେଖନ୍ତୁ, ତଳ ସିଡ଼ିଟା ଝାଡ଼ୁ କରୁଛି, କାରଣ ଏବେ ବର୍ଷା ଦିନ, ଯେମିତି ଆପଣ କୁଆଡ଼େ ବି ବାହାରୁ ମାନେ ଜୋତା ବଗେରା ପିନ୍ଧିକି ଯାଉଛନ୍ତି ନା, ସେଥିରେ କାଦୁଅ ବାଲି ପୁରା ଉଠିକି ଚାଲି ଆସୁଛି। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇ ତଳଟା ଝାଡ଼ୁ କରିବି, କାରଣ ଯିବା ଆସିବା ବାଟଟା ହେଉଛି, ଆଉ ମୋ ଗୋଡ଼ରେ ଯଦି ଟିକେ ବି ବାଲି ମାଟି ଲାଗିଗଲା ନା, ବାସ୍ ମୋର ଏଲାର୍ଜି ଷ୍ଟାର୍ଟ ହେଇଗଲା, ମାନେ ମୋତେ ଚିଡ଼ଚିଡ଼ା ଟାଇପ୍ର ଲାଗେ। ତ ସେଥିପାଇଁ ମୁଁ ଫଟାଫଟ ଝାଡ଼ୁ କରିଦେବି। ଏବେ ଯିବି, ଅଧା ରୋଷେଇ କରିକି ଫ୍ରେଣ୍ଡସ୍ ଆସିଥିଲି, ଆଉ ଅଧା ମୁଁ କମ୍ପ୍ଲିଟ୍ କରିବି। ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ ଆସିଥିଲା, ମାନେ ଆପଣଙ୍କ ପୁଅ ଯେଉଁ ସେ କେଉଁଠି, ବଡ଼ ପୁଅ କେଉଁଠି ରହୁଛି? ଫ୍ରେଣ୍ଡସ୍, ସେ ଦିଲ୍ଲୀରେ ହିଁ ରହୁଛି ଫ୍ରେଣ୍ଡସ୍। ତ ମୁଁ କମେଣ୍ଟସରେ ବି ତାଙ୍କୁ ରିପ୍ଲାଏ କରିଥିଲି, ଫିର୍ ବି ଆଉ ଥରେ କ୍ୱେଶ୍ଚନ୍ ଆସିଥିଲା, ପ୍ରାୟ ସେ ଦେଖିନାହାନ୍ତି। ତ ଏବେ ଦେଖନ୍ତୁ, ଆସିଲା ପରେ ଉପରକୁ ଫଟାଫଟ ଗୋଡ଼ ହାତ ଧୋଇକି ଗୋଟେ ସାଇଡ଼୍ରେ ଭାତ ବସାଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ମୁଁ ଯେଉଁ ସଜନା ଛୁଇଁ ଆଳୁର ଝୋଳ କରିବି ସୋରିଷ ମସଲା ଦେଇକି। ତ ମସଲା ତ ଆଗରୁ ମୁଁ ବନେଇକି ରଖିଥିଲି। ଆଳୁକୁ ଟିକେ ତେଲରେ ଭାଜି ନେବା, ତାପରେ ଆମର ଯେଉଁ ବେସିକ୍ ମସଲା ପାଉଡ଼ର ସେଇଟା ହିଁ ପକାଇବା। ମୁଁ ବେଶୀ କିଛି ସ୍ପାଇସି ବଗେରା ଏଡ଼୍ କରେନି ଫ୍ରେଣ୍ଡସ୍। ଏଠି ଲୁଣ, ହଳଦୀ ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବି। ଏତେ ମୁଁ ଲଙ୍କା ବଗେରା କିଛି ବି ଦିଏନି, କାରଣ ମା ଖାଆନ୍ତିନି କି ଜୟ ବି ଖାଇପାରିବନି। ମୁଁ ଯେଉଁ ଯାହା ବି ଖାଏ, ଜୟକୁ ସେଇ ଜିନିଷ ଖୁଆଏ। ଆଉ ଗୋଟେ ଦେଢ଼ ସେକେଣ୍ଡ ମସଲାକୁ ଆମେ କଷିଦେବା, ବେଶୀ କଷିବାନି। ବେଶୀ କଷିଲା ମାନେ ସୋରିଷ ମସଲା ଆପଣମାନେ ତ ଜାଣିଛନ୍ତି, ପିତା ହେଇଯିବ, ଜମା ଭଲ ଲାଗିବନି। ତାପରେ ତରକାରୀ ବଗେରା ବସେଇକି ଫଟାଫଟ ମୁଁ ଆସିଯାଇଛି ମୋବାଇଲ ଦୋକାନକୁ, କାହିଁକିନା ମାଆଙ୍କର ମୋବାଇଲ ଖରାପ ହେଇଥିଲା, ଦୋକାନରେ ଦେଇକି ଆସିଥିଲି। ତ ସେ ଦୋକାନୀ ଭାଇ ଫୋନ୍ କଲେ, ମୋବାଇଲ ଠିକ୍ ହେଇଯାଇଛି, ଆସି ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲି।